ଘଟଗାଁ-ଆଗାମୀ ରବିବାର ଓ ମଙ୍ଗଳବାର ହାଟ ସମେତ 15 ତାରିଖ ପର୍ଯ୍ୟନ୍ତ ଘଟଗାଁରେ ଆମିଷ ଦୋକାନ ବନ୍ଦ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀଙ୍କ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। କରୋନା କଟକଣା ମଧ୍ୟରେ ମା ତାରିଣୀଙ୍କୁ ଦର୍ଶନର ବ୍ୟବସ୍ଥା ହୋଇଛି। ବହୁ ଭକ୍ତ ମାଙ୍କ ପୀଠକୁ ଆସୁଥିବାରୁ ପାର୍କିଂ ବ୍ୟବସ୍ଥା ଘଟଗାଁ ହାଟ ପଡ଼ିଆରେ କରାଯାଇଛି। ଏଣୁ ଭକ୍ତଙ୍କ ସ୍ୱାର୍ଥ ଓ କରୋନା କଟକଣାକୁ ଆଖିରେ ରଖି ଘଟଗାଁ ତହସିଲଦାର ଜନକ କୁମାର ନାୟକ, ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ବିଡ଼ିଓ ନାରାୟଣ ସାହୁ ଓ ଏବିଡ଼ିଓ ଚିତ୍ତରଞ୍ଜନ ନାୟକଙ୍କ ଆଲୋଚନା ପରେ ଆଗାମୀ 11 ତାରିଖ ରବିବାର ଉପରଡିଆ ହାଟ ଏବଂ 13 ତାରିଖ ଘଟଗାଁ ମଙ୍ଗଳବାର ହାଟକୁ ବନ୍ଦ ଘୋଷଣା କରାଯାଇଛି। ତା ସହିତ 15 ତାରିଖ ପର୍ଯ୍ୟନ୍ତ ଘଟଗାଁ ବଜାରରେ ସମ୍ପୂର୍ଣ୍ଣ ଆମିଷ ବିକ୍ରି ବନ୍ଦ ପାଇଁ ଘଟଗାଁ ବିଡ଼ିଓ ଏକ ଆଦେଶନାମା ଜାରି କରିଛନ୍ତି। Bureau report, KD news Odia.